ଗ୍ୟାଙ୍ଗଷ୍ଟର ଅତିକ ଅଶରଫକୁ ଗୁଳି କରି ହତ୍ୟା। ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଏବଂ 144 ଧାରା ଜାରି। ଏହି ଘଟଣାରେ 17 ପୁଲିସ ଅଧିକାରୀ ନିଲମ୍ବିତ। ତଦନ୍ତ କରିବେ ହାଇକୋର୍ଟର ତିନି ବିଚାରପତି। ସାମ୍ବାଦିକ ବେଶରେ ଆସି କଲେ ହତ୍ୟା। ମାଫିଆରୁ ରାଜନେତା ପାଲଟିଥିବା ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ଡନ୍ ଅତିକ ଅହମ୍ମଦ ଏବଂ ତା ଭାଇ ଅଶରଫକୁ ହତ୍ୟା କରାଯାଇଛି। ଶନିବାର ସନ୍ଧ୍ୟାରେ ଅତିକ ଏବଂ ତା ଭାଇ ଅଶରଫକୁ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ପ୍ରୟାଗରାଜର ଧୁମନଗଡ଼ ଥାନାରୁ ଏମ୍ଏଲ୍ଏନ୍ ମେଡିକାଲ କଲେଜକୁ ନିଆଯାଉଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ସାମ୍ବାଦିକ ବେଶରେ ଆସି ତିନି ଜଣ ଯୁବକ ଏହି ହତ୍ୟାକାଣ୍ଡ ଭିଆଇଥିବା ପୁଲିସ କମିଶନର ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ଅତିକ ଏବଂ ଅଶରଫକୁ ହସ୍ପିଟାଲକୁ ଅଣାଯାଇଥିଲା। ପୋଲିସ ଭ୍ୟାନ୍ରୁ ଓହ୍ଲାଇ ଦୁହିଁଙ୍କୁ ମେଡିକାଲ କଲେଜ ନିଆଯାଉଥିବା ବେଳେ କିଛି ସାମ୍ବାଦିକ ଉଭୟଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଅତିକ ସାମ୍ବାଦିକମାନଙ୍କୁ କିଛି କହୁଥିଲା ବେଳେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଅତି ନିକଟରୁ ଏବଂ ପଛରୁ ଅତିକ ଏବଂ ଅଶରଫଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଉଭୟ ଟଳି ପଡ଼ିଥିଲେ। ଦୁର୍ବୃତ୍ତମାନେ 36 ରାଉଣ୍ଡରୁ ଅଧିକ ଗୁଳି ଚଳାଇବା ପରେ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ତେବେ ପୁଲିସ ସେମାନଙ୍କୁ ନିଜ ହେଫାଜତକୁ ନେବା ସହିତ ବ୍ୟବହୃତ ପିସ୍ତଲକୁ ଜବତ କରିଛି। ତେବେ ଆଦିତ୍ୟନାଥ ଯୋଗୀଙ୍କ ସରକାର ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇ ତିନି ଜଣ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାରେ 17 ଜଣ ପୁଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଏହି ଘଟଣା ପରେ ସମଗ୍ର ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ 144 ଧାରା ଜାରି କରାଯାଇଛି। Bureau report, TV PCR.